ନମସ୍କାର, ଆପଣ ସମସ୍ତଙ୍କୁ ଟିଏମ୍ଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗଟିଏ ଜଣାଇବା ପାଇଁ ଯାଉଛି, ଯେଉଁ ପ୍ରୟୋଗଟି ଯଦି ଆପଣମାନେ କରିଦିଅନ୍ତି, ତେବେ ଆପଣମାନେ ଦୁନିଆର ଯେକୌଣସି ବ୍ୟକ୍ତିଙ୍କୁ ଚାହିଁବେ, ତାହାକୁ ଅତି ସହଜରେ ବଶୀକରଣ କରିପାରିବେ ବା ନିଜ ହାତ ମୁଠାରେ ରଖିପାରିବେ। ଦର୍ଶକ ବନ୍ଧୁ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କୌଣସି ଝିଅକୁ ନିଜ ହୃଦୟରୁ ଭଲ ପାଉଥାନ୍ତି, କିନ୍ତୁ ସେହି ଝିଅଟି ସେହି ପୁଅକୁ ଚାହୁଁନଥାଏ। ଏବଂ ବେଳେବେଳେ ଏମିତି ମଧ୍ୟ ହୋଇଥାଏ, କୌଣସି ଝିଅ ଯଦି କୌଣସି ପୁଅକୁ ଚାହୁଁଛି, ନିଜ ହୃଦୟରୁ ତାକୁ ପାଇବା ପାଇଁ, ତାକୁ ନିଜର କରିବା ପାଇଁ ଚାହୁଁଛି, କିନ୍ତୁ ସେହି ପୁଅଟି ତାକୁ କେବେ ମଧ୍ୟ ଚାହୁଁନାହିଁ କିମ୍ବା ଭଲ ପାଉନାହିଁ। ଏବଂ ପାରିବାରିକ ଜୀବନରେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଲି ଝଗଡ଼ା ଲାଗି ରହୁଛି। ଆପଣଙ୍କ ସ୍ତ୍ରୀ ଅନ୍ୟ ପୁଅ, ଅନ୍ୟ କୌଣସି କାହାର ସ୍ୱାମୀ ସହିତ କଥାବାର୍ତ୍ତା କରୁଛି, ଖରାପ ସମ୍ପର୍କ ରଖୁଛି, କିମ୍ବା ଆପଣଙ୍କ ସ୍ୱାମୀ ଅନ୍ୟ କୌଣସି ସ୍ତ୍ରୀ ସହିତ, କୌଣସି ଝିଅ ସହିତ ଖରାପ ସମ୍ପର୍କ ରଖୁଛି, କଥାବାର୍ତ୍ତା କରୁଛି, ଆପଣଙ୍କୁ ଯଦି ପଚାରୁନାହିଁ, ତେବେ ଆପଣମାନେ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ତନ୍ତ୍ର ପ୍ରୟୋଗଟିଏ ଜଣାଇବା ପାଇଁ ଯାଉଛି, ଯେଉଁ ପ୍ରୟୋଗଟି ଆପଣମାନେ ଯଦି ବିଧି ବିଧାନ ଅନୁସାରେ କରିଦିଅନ୍ତି, ତେବେ ଏହା ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି କାମ କରିବ। ଦେଖନ୍ତୁ, ଆଉ ଗୋଟେ କଥା, ଆପଣମାନେ ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ହିଁ ଏହି ଭିଡ଼ିଓଟି ଦେଖନ୍ତୁ। ଯଦି ବିଶ୍ୱାସ ନାହିଁ, ତାହେଲେ କଦାପି ଦେଖନ୍ତୁ ନାହିଁ। କାରଣ ଯଦି ବିଶ୍ୱାସ ନାହିଁ, ତାହେଲେ ଏହା ହଜାରେ ଥର ପ୍ରୟୋଗ କଲେ ମଧ୍ୟ ଏହା କଦାପି କାମ କରିନଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କୁ ସେହି ଚମତ୍କାରୀ ତନ୍ତ୍ର ପ୍ରୟୋଗଟି ଜଣାଇ ଦଉଛି। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଏହା ହେଉଛି ତୀବ୍ରଗନ୍ଧା ଗଛ। ଆପଣମାନେ କରିବେ କ'ଣ ନା, ଦୀପାବଳି ଯେଉଁଦିନ ପଡୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛ ମୂଳରେ ନିମନ୍ତ୍ରଣ ପୂଜା ବିଧି କରନ୍ତୁ, ଯାହାକି ତାନ୍ତ୍ରିକ ବିଧି ଅନୁସାରେ। ଯଦି ଆପଣମାନେ ନିମନ୍ତ୍ରଣ କେମିତି କରାଯାଏ ବା ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ ଜାଣିନାହାନ୍ତି, ତାହେଲେ ଆମ ପୂର୍ବ ଅପଲୋଡ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ବିଧି ବିଧାନଟି ଜାଣି ନିଅନ୍ତୁ, ତାପରେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓଟି ଦେଖିବେ। ତେବେ ଦର୍ଶକ ବନ୍ଧୁ, ଦୀପାବଳିର ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛ ମୂଳରେ ନିମନ୍ତ୍ରଣ ପୂଜା ବିଧି କରନ୍ତୁ। ତାପରେ ଆପଣମାନେ ଦୀପାବଳି ଦିନ ରାତ୍ରି ବା ଅମାବାସ୍ୟା ରାତ୍ରିରେ ଆପଣମାନେ ଏହି ଗଛର ଚେରଟିକୁ ଓପାଡ଼ିକି ନେଇ ଆସନ୍ତୁ। ତାପରେ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାପରେ ଏହି ଚେରଟିକୁ ଖରାରେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ କରିବେ କ'ଣ, ଯେକୌଣସି ଶନିବାର ଦିନ ଆପଣମାନେ ଏହି ଚେରଟିକୁ ପୋଡ଼ିକି ପାଉଁଶ କରିଦେବେ। ତାପରେ ସେଇ ପାଉଁଶଟିକୁ ଗୋଟିଏ କାଗଜରେ ରଖିବେ। ତାପରେ ଆପଣଙ୍କୁ ଦରକାର ହବ ଚିତା ଭସ୍ମ। କୌଣସି ବ୍ୟକ୍ତିର ମୃତ ହୋଇଯାଏ ବା ବ୍ୟକ୍ତିଟି ମରିଯାଏ, ତାହେଲେ ମଶାଣିରେ ପୋଡ଼ି ଦିଅନ୍ତି। ତାପରେ ପୋଡ଼ିଲା ପରେ ଯେଉଁ ପାଉଁଶ ବାହାରେ, ତାହାକୁ ଚିତା ଭସ୍ମ ବୋଲି କୁହାଯାଏ। ଧ୍ୟାନ ରଖନ୍ତୁ, ଯେକୌଣସି ଶନିବାର ଦିନ କୌଣସି ବ୍ୟକ୍ତିର ମୃତ ହୋଇଥିବ ଏବଂ ସେଦିନ ପୋଡ଼ା ଯାଇଥିବ ଏବଂ ସେହି ଶନିବାର ଦିନର ଚିତା ଭସ୍ମ ହିଁ ଆପଣମାନଙ୍କୁ ଆବଶ୍ୟକ ହେବ, ନଚେତ୍ ଏହି ଔଷଧଟି ଫଳପ୍ରଦ ହେବ ନାହିଁ। ତେବେ ଆପଣମାନେ କ'ଣ କରିବେ, ସେହି ଚେରର ପାଉଁଶ ଏବଂ ସେହି ଚିତା ଭସ୍ମଟିକୁ ମିକ୍ସିଂ କରିଦେବେ ବା ମିଶାଇ ନେବେ। ତାପରେ ଆପଣମାନେ ତାକୁ ସାଇତିକି ରଖନ୍ତୁ ଏବଂ ଆପଣମାନେ ଯାହାକୁ ନିଜର କରିବାକୁ ଚାହୁଁଛନ୍ତି, ତାହା ଉପରେ, ତାହା ମୁଣ୍ଡରେ, ଦେହରେ କିମ୍ବା ତା ଶରୀରର ଯେକୌଣସି ସ୍ଥାନରେ ଟିକିଏ ପକାଇ ଦିଅନ୍ତୁ କିମ୍ବା ଲଗାଇ ଦିଅନ୍ତୁ। ଦେଖନ୍ତୁ, ଏହା ଅତି ଚମତ୍କାରୀ ପ୍ରୟୋଗ ଅଟେ। ଯଦି ଆପଣ ଯେକୌଣସି ଝିଅ କିମ୍ବା ଯେକୌଣସି ପୁଅକୁ ବିବାହ କରିବାକୁ ଚାହାନ୍ତି କିମ୍ବା ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସ୍ୱାମୀ ଉପରେ ଏହା ପ୍ରୟୋଗ କରିପାରିବେ। ଏହା ଥରେ କାମ କଲେ ଏହାର କୌଣସି କାଟ ନାହିଁ। ତେଣୁ ଏହା କୌଣସି ବ୍ୟକ୍ତି ଉପରେ ଲଗାଇବା ପୂର୍ବରୁ ଦେଖି ଚାହିଁକି ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ଏହି ଦୀପାବଳିରେ ଆମେ ତିଆରି କରିବାକୁ ଯାଉଛୁ ତାବିଜ। ଏହି ତାବିଜ କଣ ସବୁ କାମରେ ଆସିବ, ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ। ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ବିବାହ ସମସ୍ୟା, ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ସର୍ବକାର୍ଯ୍ୟ ସିଦ୍ଧି, ଏହି 10ଟି ସମସ୍ୟାର ସମାଧାନ କେବଳ ଏହି ଗୋଟିଏ ତାବିଜ ହିଁ କରିବ। ଆମେ ଦୁଇ ପ୍ରକାରର ତାବିଜ ତିଆରି କରିବୁ, ଗୋଟିଏ ଅଷ୍ଟଧାତୁର, ଯାହାକି 1500 ଏବଂ ଆଉ ଗୋଟେ ହେଉଛି ରୂପାର, ଯାହାକି 2000 ଟଙ୍କା। ଆପଣମାନେ ଆମ ସହିତ ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣ ଯେଉଁ ନାଁରେ କହିବେ, ସେହି ନାଁରେ ଆମେ ଏହି ତାବିଜଟି ଅଭିମନ୍ତ୍ରିତ କରି 108 ପ୍ରକାରର ଚେରିମୂଲି ଭର୍ତ୍ତି କରି ଆପଣଙ୍କ ସମସ୍ୟାର ସମାଧାନ ପାଇଁ ପୂଜାବିଧି କରିବୁ। ତାପରେ ଆପଣଙ୍କ ଆଡ୍ରେସରେ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହାକି ଆପଣଙ୍କ ପାଖରେ ମାତ୍ର 7ରୁ 8 ଦିନ ମଧ୍ୟରେ ପହଞ୍ଚିଯିବ। ଯଦି ଦରକାର ଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ନମ୍ବରରେ ଯୋଗାଯୋଗ କରନ୍ତୁ।